ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍। ତ ଆମର ଫାଷ୍ଟରେ ରହିଛି, ଯେତେବେଳେ ବି ଆମେ ଦେଖନ୍ତୁ ଆଙ୍ଗୁଠିରେ ଆମର ରିଙ୍ଗ ଗୁଡ଼ିକ ଆମେ ଲଗେଇଥାଉ, ତ ଦେଖିବେ କି ଯେତେବେଳେ ବି ଏମିତି କିଛି ଢିଲା ହେଉଥାଏ, ତ ତାହେଲେ ଆମେ ତାକୁ କ'ଣ କରୁନା, ତ ଖସିଯିବ ତ ଡର ଥାଏ। ତ ଆମେ ତାକୁ କେମିତିକି ପୁରାପୁରି ପୁରା ଟାଇଟ୍ କରିପାରିବା, ଯେମିତିକି ଆମକୁ ପୁରା ଭଲସେ ଆମକୁ ଭଲ ଲାଗିବ, ଯେମିତିକି ପିନ୍ଧିବା ପାଇଁ ପୁରା ସେଫଲି ଲାଗିବ। ତ ଏମିତିରେ କି ଆମେ କ'ଣ କରିବା ନା, ଗୋଟେ ରବରଟିକୁ ନେବା। ତ ଦେଖନ୍ତୁ, ପଛ ସାଇଡ଼୍ରେ ଆମର ଯେଉଁ ଟାଇପ୍ର ଆମର ଯେତେ ଟାଇଟ୍ ବି, ଯେତେ ଆମର ଢିଲା ରହୁଥିଲେ ବି, ଦେଖିବେ କି ଖୁବ୍ ବଢ଼ିଆ ଭାବରେ କି। ତ ଏମିତି ଗୋଟିଏ ରବରଟିକୁ ନେଇକି ଆମେ କ'ଣ କରିବା ନା, ଯେଉଁ ଟାଇପ୍ର ଆମେ ତାକୁ ଦେଖନ୍ତୁ ଲଗେଇଲୁ, ତ ସେମିତିରେ କି ଲଗେଇ ନେବା। ତ ତାପରେ କି ଆମର ଆଙ୍ଗୁଠିରେ ଯେଉଁ ଜାଗାରେ ଆମର ଆଙ୍ଗୁଠିରେ ଢିଲା ରହୁଛି, ତ ସେଇଥିରେ କି ଆପଣଙ୍କର ଏମିତି ଆମେ ଲଗେଇବା, ରବରଟିକୁ ଏମିତି ଲଗେଇ ନେବା। ତାପରେ ଏଠି ଦେଖନ୍ତୁ, ରିଙ୍ଗଟିକୁ ଏମିତି ତାକୁ ଲଗେଇ ନେବା। ଲଗେଇ ସାରିଲା ପରେ ଦେଖନ୍ତୁ, ଇଏ ପୁରାପୁରି ଟାଇଟ୍ ହେଇକି ରହିବ, ତ ବିଲକୁଲ ହିଁ ଖସିବନି। ବହୁତ ହି ବଢ଼ିଆ ଭାବରେ ଏମିତିକି ଆପଣ ଆକୁ ପିନ୍ଧିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଆମର କୌଣସି ଗୋଟେ ନର୍ମାଲ୍ କାଗଜଟିକୁ ଆମେ ନେବା। ଏମିତି ଗୋଟେ କାଗଜରେ ଆମେ କ'ଣ କରିବୁ ନା, ତ ଦେଖନ୍ତୁ, ପୁରା ନର୍ମାଲ୍ ପ୍ଲେନ୍ କାଗଜଟିକୁ ଏମିତି ନେଲୁ। ତାପରେ ଆପଣଙ୍କର ଯାହା ବି ଆମେ କିଚେନ୍ରେ ବ୍ୟବହାର କରୁଛେ, ତ ସେଇ ତେଲଟିକୁ ଆମେ ନେଇଯିବା। ତ ତାପରେ କି ଆମର କ'ଣ କରିବା ନା, ଏଠି ଦେଖନ୍ତୁ, ପୁରା ଚାରିପଟେ ଆମର ସ୍ପ୍ରେଡ଼୍ କରି ନେବ। ଆପଣ କୁକିଂ ବ୍ରସ୍ରେ ଏମିତି କିଛି ସ୍ପ୍ରେଡ଼୍ କରିନେବେ। ମୁଁ ଏଠି ହାତରେ ତ ଏମିତି କରିନେଲି, ତ ବ୍ରସ୍ରେ କରିନେବେ, ପୁରାପୁରି ବଢ଼ିଆ ଭାବରେ କି ହେଇଯିବ। ତ ହାତରେ ଏଠି ମୋର ଏମିତିରେ କି ଆଉ ମୁଁ ବ୍ରସ୍ଟିକୁ ଆଣିକି ତ କରିନାହିଁ, ଏମିତି ହାତରେ ଆପଣଙ୍କୁ କରିକି ଦେଖାଇ ଦେଉଛି। ପୁରାପୁରି ଭଲ ଭାବରେ ହାତରେ ଲଗେଇ ନେବେ। ତ ଲଗେଇ ସାରିଲା ପରେ ଦୁଇ ସାଇଡ଼୍ରେ କି ଏମିତି ଭଲ ଭାବରେ ଚାରିଆଡ଼େ ଆକୁ ସ୍ପ୍ରେଡ଼୍ କରିନେବା ତେଲଟିକୁ। ତ ତାପରେ କି ଆମେ ଆକୁ ଦେଖନ୍ତୁ, ଭଲ ଭାବରେ ସବୁଆଡ଼େ ଏମିତି କିଛି ଲାଗିଗଲା ପରେ କି ଯାହାକି ଆମର ଯେମିତିକି ଆପଣଙ୍କର ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ତ ପୁରା ଲାଗିଗଲା। ତ ଏମିତିକି ଆମେ ବନେଇ ସାରିଲା ପରେ କି ପୁରା ବଢ଼ିଆ ଭାବରେ ଆପଣ ଯେମିତିକି ଆମେ କେକ୍ ବନେଇଥାଉ, ଯାହା ବି ଆମେ ଏମିତି କିଛି ଜିନିଷ ବନେଇଥାଉ, ତ ଘରେ ଦେଖିବେ କି ଆମର ତ ବଟର୍ ପେପର୍ ଟାଇପ୍ରେ ଦରକାର ଥାଏ। ଆମେ ଆଣିକି ଅନଲାଇନ୍ରୁ ହଉ, ମାର୍କେଟରୁ ହଉ, ଆଣିକି ରଖିଥାଉ। ତ ଘରେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା। ଏମିତି କିଛି ଦେଖନ୍ତୁ କି ତ ବହୁତ ହି ବଢ଼ିଆ ଭାବରେ ଏମିତିକି ବଟର୍ ପେପର୍ ଟାଇପ୍ରେ ଆପଣ ଏମିତି ବନେଇକି ରଖିପାରିବେ। ଯାହାକି ଯାହା ବି ବନେଇବାର ଅଛି, ଯାହାକି ଆପଣଙ୍କର ତ କେକ୍ ବନେଇବାର ଅଛି, ପିଜା ବନେଇବାର ଅଛି, ଏମିତି ପେପର୍ଟି ଦରକାର ଥିଲେ ତ ଆରାମସେ ଆକୁ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଆମେ ଏମିତି କିଛି ଚୁଡ଼ି ଗୁଡ଼ିକ ଆମେ ତ ପିନ୍ଧି ଦେଇଥାଉ। ତାକୁ ଯେତେବେଳେ ବି ପିନ୍ଧି ଦେଇଥାଉ, ଯଦି କି ଟାଇଟ୍ ହେଇଥାଏ, ତାକୁ ଆମକୁ ବାହାର କରିବାକୁ ହେଲେ କି ଆମକୁ ଟାଇମ୍ ଲାଗିଥାଏ, ତ ବାହାର କରିପାରିନଥାଉ। କାହିଁକିନା ଏମିତିକି ବାହାର କଲେ କ'ଣ ନା ହାତରେ ଏମିତିକି ଚିହ୍ନ ବି ହେଇଯାଏ, ତାକୁ ଜବରଦସ୍ତ ତାକୁ ବାହାର କଲେ ଟାଣିକି। ତ ଖୁବ୍ ସହଜରେ ଏମିତିକି ଗୋଟିଏ ସକ୍ସକୁ ନେବା। ତ ଗୋଟିଏ ସକ୍ସରେ ଦେଖନ୍ତୁ, ଏମିତିକି ଲଗେଇ ନେବା, ଯେଉଁ ଟାଇପ୍ରେ ଏମିତି କିଛି ଲଗାଉଛେ ଆମେ। ତ ଏମିତି ଲଗେଇ ସାରିବା ପରେ କି ତ ତାକୁ ଏମିତିରେ କି ଲଗେଇକି ତାକୁ ବାହାର କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏମିତିକି ଲଗେଇ ସାରିଲା ପରେ ତାକୁ ଯେତେବେଳେ ବି ବାହାର କରିବା, ଆମର ଖୁବ୍ ସହଜରେ କି ବାହାରିଯିବ। ଯାହାକି ଯେତେ ବି ଟାଇଟ୍ ହେଇଥାଉ, ତ ଆରାମସେ ଏମିତି ଗୋଟିଏ ସକ୍ସକୁ ଦେଇକି ତାକୁ ଟାଣିଦେବେ। ଦେଖନ୍ତୁ, ଏ ପୁରାପୁରି ବାହାରିଲା। ତ ଏମିତିରେ କି ଯେତେ ବି ଟାଇଟ୍ ହେଇଥାଉ, ତ ଆରାମସେ ଖୁବ୍ ସହଜରେ ଭଲ ଭାବରେ ତାକୁ ବାହାର କରିପାରିବେ। ଆଉ ଏମିତିରେ ଦେଖନ୍ତୁ, ତ ଖୁବ୍ ସହଜରେ କି ଏମିତିକି ଚୁଡ଼ି ଗୁଡ଼ିକ ଯେତେ ଟାଇଟ୍ ଥିଲେ ବି ତ ତାକୁ ଆରାମସେ ତାକୁ ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି? ତ ରସୁଣକୁ ଆମେ ଛଡ଼େଇବା ପୂର୍ବରୁ ଆମେ କ'ଣ କରିବା ନା, ତ ଏମିତି ଗୋଟେ ଏମିତି ବସେଇ ନେବା କୌଣସି ଗୋଟେ ଜାଗାକୁ। ତ ତାପରେ କି ଆମର ଗ୍ୟାସ୍ରେ ତାକୁ ଟିକେ ଗରମ କରି ନେବା। ଆମର ରସୁଣ ଟିକେ ପକାଇ ନେବା। ବେଶୀ ତାକୁ ଗରମ କରିବାନି, ହାଲକା ଭାବରେ ଟିକେ ତାକୁ ଏପଟ ସେପଟ କରିନେବା। ଯାହାକି ଟିକେ ଗରମ ହେଇଗଲା ପରେ କି ଯାହାକି ଚୋପା ଗୁଡ଼ିକ ଆମେ ଯେତେବେଳେ ବି ଛଡ଼େଇବା, ଦେଖନ୍ତୁ କେତେ ଭଲ ଭାବରେ କି ଆମର ବହୁତ ସାରା ରସୁଣର ଚୋପା ଗୁଡ଼ିକ ଖୁବ୍ ସହଜରେ କି ଛାଡ଼ିଯିବ। ତ ଏମିତି ଆକୁ ଛଡ଼େଇ ଆମର ଗରମ କରିସାରିବା ପରେ କି ତ ଆମେ ତାକୁ ନେଇଯିବା ଗୋଟେ ଜାଗାକୁ। ତାପରେ କି ଆମେ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ଆମର ଗୋଟେ ଜାଗାରେ ଏମିତି କିଛି ଟାୱେଲକୁ ନେଇଯିବା, ତ କୌଣସି ଗୋଟେ କପଡ଼ାକୁ ନେଇଯିବା। ତ ତାପରେ କି ଆଉ ରସୁଣକୁ ସବୁ ଯାହା ବି ଆମେ ଗରମ କରିକି ରଖିଥିଲୁ, ତ ତାକୁ ଏମିତିରେ କି ସବୁ ଗୁଡ଼ିକ ଦେଇଦେବା। ଦେଇ ସାରିଲା ପରେ କି ଆମେ କ'ଣ କରିବା ନା, ତାକୁ ଏମିତିରେ କି ହାତରେ ଭଲ ଭାବରେ ତାକୁ ଘଷି ନେବା, ଯାହାକି ରସୁଣ ଗୁଡ଼ିକ ଏମିତିକି ତ ଭଲସେ ତାକୁ ମଝିରେ ଭଲ ଭାବରେ ଆଉଥରେ ଏମିତିକି ରଖିନେବା, ଯାହାକି ପୁରା ମଝିରେ ଯେମିତିକି ରହିବ। ତ ଏପଟ ସେପଟ ହେଇଗଲା ପରେ କି ଠିକ୍ ସେ ଛାଡ଼ିବନି। ତାପରେ କି ଆମେ ହାତରେ ତାକୁ ଏମିତିରେ କି ଭଲସେ ରଖିନେବା। ତାପରେ ହାତରେ ଏମିତି ତାକୁ ଦଳି ନେବା ଭଲ ଭାବରେ କି, ଯାହାକି ଚୋପା ଗୁଡ଼ିକ ଦେଖିବେ କି ବହୁତ ହି ଭଲ ଭାବରେ କି ଗୋଟା ଗୋଟା ଚୋପା ଗୁଡ଼ିକ ସବୁ ଛାଡ଼ିଯିବ, ଯାହାକି ଟାଇମ୍ ବି ଲାଗିବନି, ପରିଶ୍ରମ ବି ଲାଗିବନି। ତ ଖୁବ୍ ସହଜରେ କି ଆମର ଚୋପା ଗୁଡ଼ିକ ସବୁ ଗୁଡ଼ିକ ଦେଖନ୍ତୁ ଏମିତି ବାହାରିଗଲା। ତ ଏମିତି ଚୋପା ଗୁଡ଼ିକ ସବୁ ତ ଏମିତିକି ବାହାରି ଯାଇଛି। ତ ତାକୁ ଏମିତି ଗୋଟେ ଗୋଟେ କି ଆମେ ବାଛି ନେବା। ବାଛି ସାରିଲା ପରେ କି ଦେଖନ୍ତୁ, ସବୁ ଚୋପା ଗୁଡ଼ିକ ପୁରା ଭଲ ଭାବରେ କି ତାକୁ ଏମିତିକି ବାଛି ନେବା। ଚୋପା ଗୁଡ଼ିକ ସବୁ ବାହାର କରିନେବା ଆଉ ରସୁଣ ଗୁଡ଼ିକ ଆମେ ଗୋଟା ଗୋଟା କି ବାଛି ନେବା। ତ ଏମିତିରେ କି ଆକୁ ଛଡ଼େଇକି ବାଛି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଏମିତିକି ରହିଛି ଦେଖନ୍ତୁ, କୌଣସି ଗୋଟେ ଏମିତି ଯାହାକି ଯେକୌଣସି ବି ଆମର ଏମିତି ବକ୍ସ ଗୁଡ଼ିକ ଥାଏ ଏମିତି ଦେଖନ୍ତୁ, ତ ତାକୁ ଆମେ ନ ଫୋପାଡ଼ିକି ଆମେ କିଛି ଏମିତି ବଢ଼ିଆ କାମରେ ଲଗେଇ ପାରିବା। ଦେଖନ୍ତୁ, ଛୋଟ ଟାଇପ୍ର ଏମିତି ରହିଛି। ତ ତାକୁ ଆମର କିଛି ଦେଖନ୍ତୁ, ବହୁତ ସାରା ଜିନିଷକୁ ଏମିତି ସଜେଇକି ରଖିପାରିବା, ଯେଠି ଆମକୁ ଏମିତି ଆମର ଲିପଷ୍ଟିକ୍ ଗୁଡ଼ିକ ଯାହାକି ବହୁତ ସାରା ଏମିତିକି ଥାଏ, ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଆକୁ ସଜେଇକି ରଖିବା, ଯାହାକି ଆମର ଯେଉଁ କଲର୍ ବି ଦରକାର ଥାଏ। ତ ଏମିତି କିଛି ଏକ୍ସଟ୍ରା କଲର୍ ଗୁଡ଼ିକ ଆମେ ଏଠି ଏମିତି ସଜେଇକି ରଖିବା, ଯାହାକି ଆମକୁ ବହୁତ ହି ସହଜରେ ବି ମିଳିଯିବ। ଆଉ ଦେଖନ୍ତୁ, ଦେଖିବାକୁ ବି ଭଲ ଲାଗିବ ଆଉ ବହୁତ ସାରା ଜିନିଷ ବି ଏମିତି ଗୋଟେ ଛୋଟ ଜାଗାରେ ଏମିତି କିଛି ରଖିପାରିବେ ଆପଣଙ୍କର ଯାହା ବି ଏମିତି ଛୋଟ ଛୋଟ ଜିନିଷ। ତ ଏଠି ମୁଁ ସବୁ ଲିପଷ୍ଟିକ୍ ଗୁଡ଼ିକୁ ଏମିତି ରଖିନେଲି। ତ ଆମେ ବହୁତ ସାରା ରଖି ସାରିଲା ପରେ ବି ଏକ୍ସଟ୍ରା ଏମିତି ଜିନିଷ ଗୁଡ଼ିକ ଆମର ଆହୁରି ଏଠି ଆମେ ତାକୁ ସଜେଇକି ରଖିପାରିଲେ, ଯାହାକି ଏକ୍ସଟ୍ରା ଜିନିଷ ଗୁଡ଼ିକ ମୋର ଏଠି ବହୁତ ସାରା ଏମିତି ଲିପଷ୍ଟିକ୍ ଗୁଡ଼ିକ ଆହୁରି ଏକ୍ସଟ୍ରା। ତ ତାକୁ ଆମେ ଏମିତିରେ କି ରଖିକି ରଖିଲେ, ଯାହାକି ସବୁ ଗୁଡ଼ିକ ଆମକୁ ଯେତେବେଳେ ବି ଦରକାର ଥିବ, ତ ସବୁ କଲର୍ ଏମିତି ଥିବ, ତ ଆରାମସେ ତାକୁ ବାଛିକି ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଟା ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଆମର ଯେମିତିକି ତ ଆମେ ଭଲ ଥାଏ, ତ ଯଦି ଟିକେ ବଙ୍କା ତେଢ଼ା ହେଇଯାଇଥାଏ, ତ ତାକୁ ଆମକୁ ପିନ୍ଧିବା ପାଇଁ ଭଲ ଲାଗିନଥାଏ। ତ ଗୋଟେ ଗ୍ଲାସ୍କୁ ନେବା, ଗ୍ଲାସ୍ରେ ଆମେ କ'ଣ କରିବୁ ନା ଚୁଡ଼ିଟିକୁ ଆମର ଯାହାକି ଦେଖନ୍ତୁ ଟିକେ ବଙ୍କା ଟାଇପ୍ରେ ରହିଯାଇଛି, ତ ତାକୁ ଆମକୁ ସିଧା କରିବାକୁ ହେଲେ କି ପୁରାପୁରି ଭଲ ଭାବରେ ତାକୁ ଆମେ ସିଧା କରିପାରିବା। ତ ଏମିତିରେ କି ତାକୁ ଦେଖନ୍ତୁ, ଚୁଡ଼ିଟିକୁ ରଖିନେବା। ରଖିନେଇ ସାରିଲା ପରେ ଭଲସେ ଟାଇଟ୍ କରିକି ତାକୁ ଏମିତି ଘୋରେଇ ନେବା। ଘୋରେଇ ନେଲା ପରେ କ'ଣ ହେବ ନା, ତ ଚୁଡ଼ି ଗୁଡ଼ିକ ପୁରାପୁରି ସିଧା ହେଇଯିବ। ଆଉ ତ ପୁରାପୁରି ଦେଖନ୍ତୁ, ଏମିତି ତାକୁ କରିବା ଦ୍ୱାରା କି କ'ଣ ହେବ ନା, ସେ ପୁରା ସମାନ ଭାବରେ କି ଦେଖନ୍ତୁ ପୁରା ରାଉଣ୍ଡରେ ହେଇଗଲା। ଯାହାକି ଟିକେ ବଙ୍କା ଟାଇପ୍ରେ ଚେପା ଟାଇପ୍ରେ ଥିଲା, ତ ତାକୁ ଏମିତିରେ କି ଘୋରେଇକି ଟାଇଟ୍ କରିଦେବା କି ପୁରା ଟାଇଟ୍ ସେ ତାକୁ ସିଧା କରିଦେବା ଦ୍ୱାରା ବଢ଼ିଆ ଭାବରେ କି ସିଧା ହେଇଗଲା। ତ ଏମିତିରେ କି ଆପଣଙ୍କର ଚୁଡ଼ି ଗୁଡ଼ିକ ଯଦି ବଙ୍କା କି ଚେପା ଟାଇପ୍ରେ ରହୁଛି, ତାହେଲେ କି ଆକୁ ଏଇ ଟାଇପ୍ର ଆପଣ ବ୍ୟବହାର କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଯଦି କି ଆମେ ଦେଖିଥାଉ, ତାହେଲେ କି ନିଶ୍ଚିତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।